ଝାରସୁଗୁଡ଼ା ଡୁମେରମୁଣ୍ଡା ରିଜର୍ଭର ଭିତରେ ଟାପୁରେ 3 ମାସରୁ ଅଧିକ ଦିନ ଧରି ଫସି ରହିଥିବା 6 ମାଙ୍କଡ଼ ଶେଷରେ ଉଦ୍ଧାର ହୋଇଛନ୍ତି। ବୁଧବାର ଗୋଟିଏ ଶିଶୁ ମାଙ୍କଡ଼, ଗୁରୁବାର 3ଟି ଏବଂ ଶୁକ୍ରବାର ସନ୍ଧ୍ୟାରେ ଗୋଟିଏ ମାଙ୍କଡ଼ ଉଦ୍ଧାର କରାଯାଇଥିବା ବେଳେ ଆଜି ଶେଷ ମାଙ୍କଡ଼କୁ ମଧ୍ୟ ଉଦ୍ଧାର କରିଛି ବନ ବିଭାଗ।
ଉଦ୍ଧାର ହେଲେ ଟାପୁରେ ଫସିଥିବା ମାଙ୍କଡ଼। ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କଲା ବନ ବିଭାଗ। ଝାରସୁଗୁଡ଼ା ଡୁମେରମୁଣ୍ଡା ଗାଁ ନିକଟରେ ଥିବା ହୀରାକୁଦ ରିଜର୍ଭର ଭିତରେ 3 ମାସରୁ ଅଧିକ ସମୟ ଧରି ଟାପୁରେ ଫସି ରହିଥିଲେ 11ଟି ମାଙ୍କଡ଼। ଉପରେ 33 କେଭି ବିଦ୍ୟୁତ ତାର, ଆଉ ତଳେ ଅଥଳ ପାଣି। ଉପରକୁ ଚଢ଼ିଲେ ବିପଦ, ତଳକୁ ଓହ୍ଲାଇଲେ ବି ବିପଦ। ତଥାପି ବି ଜୀବନ ବଞ୍ଚିବା ପାଇଁ ସଂଘର୍ଷ କଲାବେଳେ ବିଦ୍ୟୁତ ଆଘାତରେ ଆସି 2ଟି ମାଙ୍କଡ଼ ପ୍ରାଣ ହରାଇଥିଲେ, ଆଉ ପାଣିରେ ବୁଡ଼ି ମରିଥିଲେ 3ଟି। ବାକି 6ଟି ମାଙ୍କଡ଼କୁ କିଛିଦିନ ଧରି ସ୍ଥାନୀୟ ଲୋକେ ଖାଇବାକୁ ଦେଉଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମାଙ୍କଡ଼ମାନଙ୍କ ଉଦ୍ଧାର ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। 5 ଦିନର ଉଦ୍ୟମ ପରେ ସମସ୍ତ ମାଙ୍କଡ଼ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
Recently, in past 2 days, out of those 9, we have been able to rescue the five of them. Five of them, and today was the most difficult and the last one, which got successfully rescued by my Jharsuguda Forest Range team.
ନଈରେ ପାଣି ନଥିବା ବେଳେ ଏହି ମାଙ୍କଡ଼ ପଲ ଟାୱାର ନିକଟରେ ବୁଲାବୁଲି କରୁଥିଲେ। ହେଲେ ନଈରେ ପାଣି ବଢ଼ିଯିବାରୁ ଏମାନେ ଆଉ ମୁକୁଳି ପାରିନଥିଲେ। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କ ସହାୟତାରେ ଏକ ଯନ୍ତା ବସାଯାଇଥିଲା। ସେଥିରେ ବନଜାତ ଦ୍ରବ୍ୟ ଓ ଫଳମୂଳ ରଖାଯାଇଥିଲା। ମାଙ୍କଡ଼ ଖାଇବାକୁ ଆସି ଯନ୍ତାରେ ପଡ଼ିଥିଲେ। ବୁଧବାର ଗୋଟିଏ ଶିଶୁ ମାଙ୍କଡ଼କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଗୁରୁବାର 3ଟି, ଶୁକ୍ରବାର ଗୋଟିଏ, ଆଉ ଆଜି ଶେଷ ମାଙ୍କଡ଼କୁ ଉଦ୍ଧାର କରାଯାଇଛି।
ଯନ୍ତାରେ ରସି ବାନ୍ଧିକି ଯେଉଁ ବାଉଁଶ ଯନ୍ତା ବନେଇଥିଲୁ, ଗୋଟେ ରସି ବନ୍ଧାଗଲା। ଆଉ ସେମାନେ ଯେଉଁ ପାଣିରେ ବୁଡ଼ିକିରି, ଆମ ୱାଚର ଆଉ ସେ ଯେଉଁ ଗାଁର ଲୋକମାନେ ପାଣିରେ ବୁଡ଼ିକିରି ରସି ରଖି ରହୁଥିଲେ। ସେଥିପାଇଁ ଆମେ ତାକୁ ଧୀରେ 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 3ଟା, 2ଟା, ଗୋଟେ ଏମିତି ଏମିତି ଦେଖୁଣିଲେ ଆମେ 9ଟା ତାକୁ ରେସ୍କ୍ୟୁ କରିଦେଲୁ। ତାପରେ ଆଣିଲା ପରେ ସେଟାକୁ ଆମେ ଆଜି ସେ କାର୍ଯ୍ୟକୁ ସମାପ୍ତ କରିଦେଇଅଛୁ।
ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ପାରିଲୁ। ଆଉ ବର୍ତ୍ତମାନ ଆମର ଯେଉଁ ବିଟ୍ ଗାର୍ଡ଼ ଅଛନ୍ତି, ଯେହେତୁ ସେମାନେ 2 ମାସ ଥିଲେ ଟାୱାର ତଳରେ, ଆମେ ଏନଗେଜ୍ କରିଦେଇଛୁ। ସେମାନେ ଦେଖୁଛନ୍ତି ଏବେ ସେ ମାଙ୍କଡ଼ଙ୍କ ପରିସ୍ଥିତି କ'ଣ ଅଛି। 9ଟା ଯାକ ତାଙ୍କ 2ଟା ଛୁଆକୁ ଧରିକି ବହୁତ ଖୁସିରେ ଏବେ ଜଙ୍ଗଲ ଭିତରେ ଅଛନ୍ତି ସାର୍।
ମାଙ୍କଡ଼ମାନଙ୍କୁ ବଞ୍ଚାଇ ରଖିବା ପାଇଁ ଖାଇବାକୁ ଦେବା ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଡୁମେରମୁଣ୍ଡା ଗାଁ ଲୋକେ ଯେଭଳି ଆଗ୍ରହ ଦେଖାଇଥିଲେ ତାହା ପ୍ରଶଂସାଯୋଗ୍ୟ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।